ପିଇବା ପାଣି ନାଁରେ କଲେରା ଆଉ ଡାଇରିଆ ଆଉ ବିଭିନ୍ନ ଜଣ୍ଡିସ୍ ଭଳି ବିଭିନ୍ନ ମାରାତ୍ମକ ରୋଗ ବାଣ୍ଟୁଛନ୍ତି ରାଉରକେଲାର ୱାଟକୋ ଅଧିକାରୀ। ଏକଥା ଆମେ କହୁନୁ, ସିଧାସଳଖ ଏହାର ଅଭିଯୋଗ ଆସିଛି ଆଉ ଅଭିଯୋଗର ସତ୍ୟତା ମଧ୍ୟ ଅଛି। କାହିଁକି ନା ପ୍ରତ୍ୟେକ ଦିନ ପିଇବା ପାଣିରେ ବସ୍ତି ଅଞ୍ଚଳକୁ ଯୋଉ ପାଣି ସପ୍ଲାଏ କରାହଉଛି, ଏବେ ପିଇବା ପାଣିରେ ବିଭିନ୍ନ ପ୍ରକାର ପୋକ ଆସୁଛନ୍ତି, ବିଭିନ୍ନ ପ୍ରକାର କୀଡ଼ା ଆସୁଛନ୍ତି, ଦୁର୍ଗନ୍ଧ ବାହାରୁଛି ପାଣିରୁ, ପାଣି ଗୋଳିଆ ପାଣି ଆସୁଛି, ପାଣି ପରିଷ୍କାର ଆସୁନି। କିନ୍ତୁ ଏଠି ୱାଟକୋ ଅଧିକାରୀ ମାନେ ଯୋଉ ରହିଛନ୍ତି, ସେମାନେ ଏସି ରୁମ ରେ ବସି ଲୋକମାନଙ୍କୁ ଏଠି ବିଷ ବାଣ୍ଟୁଛନ୍ତି ବା କଲେରା, ହଇଜା ଆଉ ଜଣ୍ଡିସ୍ ଭଳି ମାରାତ୍ମକ ରୋଗ, ଆହୁରି ସାଂଘାତିକ ରୋଗ ବାଣ୍ଟୁଛନ୍ତି। ଆମେ ଏବେ ଅଛୁ ରାଉରକେଲା ଯୋଉ ଅଛି ମାଲଗୋଦାମ ଅଞ୍ଚଳରେ। ଆଉ ମାଲଗୋଦାମ ଅଞ୍ଚଳରେ ଦୀର୍ଘ ଦିନ ହବ ପାଣିରେ ପୋକ ଆସୁଛି। ୟା ପୂର୍ବରୁ ମଧ୍ୟ ଆମେ ଭିଡିଓ ଆପଣଙ୍କୁ ଦେଖେଇଥିଲୁ ପାଣିରେ କିଭଳି ଧଳା ପୋକ ଆସୁଥିଲେ, ଆଉ ଏବେ ମଧ୍ୟ ସମାନ ପରିସ୍ଥିତି। ଏବେ ରାଉରକେଲାରେ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 250ରୁ ଉର୍ଦ୍ଧ୍ୱ ହେଲାଣି, 6 ଜଣ ମୃତ୍ୟୁବରଣ କଲେଣି। କିନ୍ତୁ ୱାଟକୋ ଅଧିକାରୀ ମାନେ ଏସି ରୁମ ରେ ବସି ରହିଛନ୍ତି ଆଉ ଏସି ରୁମ ରେ ବସି ଲୋକମାନଙ୍କୁ ବିଷ ବାଣ୍ଟୁଛନ୍ତି। ସିଧାସଳଖ ଏଠି ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବା ତାଙ୍କୁ କେମିତି ପାଣି ଯୋଗେଇ ଦଉଛନ୍ତି ରାଜ୍ୟ ସରକାର। ବିଭିନ୍ନ ଯୋଉ ହୋର୍ଡିଂ ମରା ହେଇଛି ଶୁଦ୍ଧ ପାନୀୟ ଜଳର, ଶୁଦ୍ଧ ପାନୀୟ ଜଳ ଏମାନଙ୍କୁ ମିଳୁଛି କି ନାହିଁ, ସିଧାସଳଖ ଆମେ ପଚାରି ବୁଝିବା। चाचा, कैसा पानी कैसा आ रहा है?
अच्छा नहीं आ रहा है।
कैसा पानी आता है?
ये रोग पानी आता है, पानी भी बिल्कुल आता नहीं है और कीड़ा, बहुत रकम कीड़ा पानी रे ରହୁଛି।
ପାଣିରେ ରହୁଛି।
हाँ।
पानी बिल्कुल सफा नहीं रहा।
पानी सफा नहीं हो रहा है।
क्या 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 नहीं हो रहा है?
सफाई पानी नहीं आ रहा, कादो कादो पानी आता है, उसमें कीड़ापन निकल रहा। इसमें तो पब्लिक हम लोग मर जाएंगे, गरीब आदमी।
तो अभी हैजा फैला हुआ है, पता है कि नहीं?
अभी तो मालूम हो गया ना।
कैसा पानी आ रहा है चाचा?
पानी गंदा है।
गंदा आ रहा है? कितना दिन से गंदा आ रहा है?
पानी बहुत दिन से, कभी आता है, कभी नहीं पानी ही आता नहीं है ठीक से।
कभी आता है, कभी नहीं आता है।
क्या बोल रहे चाची, कितना दिन से पानी आ रहा है गंदा?
वर्षा टाइम से।
वर्षा पानी से।
वर्षा जो हुआ पानी, हाँ, पानी जो हुआ, रात दिन नहीं हुआ, उसी टाइम से पानी गंदा आया।
पानी कैसा आ रहा है घर में?
पानी में लीच रहता है, ड्रेनेज जैसा पानी रहता है, पूरा गंदा। मतलब आप पी भी नहीं सकते बिना उसको बॉईल किए हुए, इतना गंदा पानी रहता है।
कितना दिन से ऐसा आ रहा है?
ये ओवरऑल 6-7 मंथ्स हो चुका है।
आप वैसे ही पानी को आप लोगों ने पी रहे हैं?
हाँ, बॉईल करके पी रहे हैं, आप क्या कर सकते हैं? पानी तो है नहीं, अब जो है उसी को ही पीना होगा।
बढ़िया।
ଦେଖ, କେମିତି ପାଣି ଏଠି, ଆପଣ ବି ତ ସ୍ଥାନୀୟ ଲୋକ, କେମିତି ପାଣି ଆସୁଛି ଏଠି?
ଦେଖନ୍ତୁ, 6 ମାସ ପୂର୍ବରେ ପୋକ ବାହାରିଥିଲା। ସେ ବେଲେ ବହୁତ ସାରା ନ୍ୟୁଜ ବାଲା ବି ଏଇଟା ନ୍ୟୁଜଟା କରିଛନ୍ତି। ତାପରେ ବି ପିଏଚଡି ବାଲା କିଛି ସଚେତ ହେଇନି ଆଉ ଏ ପର୍ଯ୍ୟନ୍ତ ପାଣିରେ ପୋକ, ପୁରା ଗନ୍ଦା ପାଣି, ଡ୍ରେନେଜ ପାଣି ଏଇଠି ବସ୍ତିରେ ଆସୁଛନ୍ତି। ତା ପାଇଁ ହିଁ ଆଜି ଏତେ ବଡ ମାନେ ଦୁର୍ଘଟଣା ହେଇଛି, 6 ଜଣ ମୃତ୍ୟୁ ହେଇଛି ଆଉ ପୁରା ରାଉରକେଲାରେ ମାନେ କି ହଇଜା ପୁରା ସ୍ପ୍ରେଡ ହେଇଯାଇଛି।
ସ୍ମାର୍ଟ ସିଟିରେ ଯୋଉ ଇଏ ହେଇଛି, ଆମ ଇସ୍ୟୁ ହେଇଛି, ସେଟା ସାର୍ ଟୋଟାଲି ଫେଲୁଅର। କଣ ପାଇଁ ସେ ଫେଲୁଅର? ଏଟାର ଗୋଟେ ମୁଖ୍ୟ କାରଣ ଅଟେ ଯୋଉ ଆମକୁ ପାଣି ଦିଆଯାଉଛି, ଏବେଠୁ ନୁହଁ, ଆଜି 6 ମାସ 8 ମାସ ଉର୍ଦ୍ଧ୍ୱରୁ ଯୋଉ ପାଣି ଦିଆହଉଛି, ଟୋଟାଲି ପାଣି ଗନ୍ଦା ହଉଛି ଆଉ ତା ଭିତରେ ମାନେ ଛୋଟିଆ ଛୋଟିଆ ଇଏ ଆଉଛି ଆଉ ତା ଯୋଗୁ ହିଁ ଡାଇରିଆ ହଉଛି ସମସ୍ତଙ୍କୁ। ଆମ ଘରେ ଛୋଟ ଛୋଟ ଛୁଆ ବି ଅଛନ୍ତି। ତ ଏଇ ଜଳ ଜୀବନ ଯୋଜନା ପୁରା ଟୋଟାଲି ଫେଲୁଅର ଅଟେ। ଆଉ କଣ କହିବୁ, ଆମ ଯୋଉ ବିଜୁ ବାବୁ କହିଥିଲେ କି ଘର ଘର ପାଣି, ଘର ଘର ଜଲ, ତ ଏଟା ଦାଦା ଯଦି ଇଏ ଦେଇଥିତେ ହେଲେ ଆମେ ମାନୁଥିତୁ। ଏଟା ଆମକୁ କଣ ଜଳ ଜୀବନ ଯୋଜନା ଦଉଛ କି ଆମକୁ ମାନେ ମରିବାକୁ ଇଏ ଦଉଛ, ସେଟା କୁହ, ବିଷ ଦଉଛ ଆଉ ପୁରା ଟୋଟାଲି ଡ୍ରେନ ପାଣି ମିଶୁଛି ଆଉ ପୋକ ପଙ୍କ ଫଙ୍କ ଟୋଟାଲି ଆଉଛି।
ଡ୍ରେନ ପାଣି ମିଶୁଛି?
ସେଇ ଯୋଗୁ ତ ଏଇଟା କଣ ଆମକୁ ଦିଆଯାଉଛି? ମାନେ ଜଳ ଜୀବନ ମିଶନ ପୁରା ଟୋଟାଲି ଫେଲିୟର ଅଟେ। ଆଉ କଣ କହିବାକୁ ଚାହିଁବୁ? ହଁ ଦାଦା, ଆଉ ଯଦି ତମେ ଦେଖିବାକୁ ଚାହୁଁଛ ହେଲେ କାଲି ସକାଳକୁ ଏଇ ମତେ ଯୋଉ ତମ ହ୍ୱାଟ୍ସଆପ ଦବ, ମୁଁ ତମକୁ ଦେଇପାରିବି। ହେଲା, କାଲିକା ଯୋଉ ପାଣି ଆଉଛି ମୁଁ ତମକୁ ପୁରା ରିଅଲ ଦେଇପାରିବି, କେମିତି ଭାବରେ ଆଉଛି। ଆମ ଜଳ ଜୀବନ ମିଶନ ପୁରା ଟୋଟାଲ ଫେଲିୟର ଅଟେ।
आगे आइए, आगे आइए, आगे आइए। कैसा पानी आ रहा है आपके घर में?
पानी तो गंदा ही आ रहा है।
गंदा ही आ रहा है?
हाँ।
कितना दिन से ऐसा पानी आ रहा है?
हाँ, हो गया होगा 5-6 महीना से इसी आ रहा है। कभी मतलब थोड़ा अच्छा आएगा, फिर उसके बाद फिर वही धुंधला पानी, मिट्टी डाला पानी, कचरा पानी छानते हैं या फिर बॉईल करते हैं।
वही पानी को पी रहे हैं?
तो क्या करेंगे? तो कुछ बीमार हो भी रहे हैं, जा भी रहे हैं और अब क्या करेंगे?
बीमार नहीं पड़ रहे हैं?
देखिए, बीमार पड़ने से इलाज भी तो होगा ना, छोड़ तो नहीं देंगे।
लेकिन जानबूझ के वही पानी पी के इलाज
तो क्या करेंगे, तो सब पी रहे हैं, हम लोग भी पी रहे हैं।
नल का पानी पीता ही नहीं है।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆଲୋଚନା କରୁଥିଲେ ସ୍ଥାନୀୟ ଲୋକଙ୍କ ସହିତ। ଏଠି ଦୀର୍ଘ ଦିନ ଧରି ସେମାନଙ୍କର ଯୋଉ ପାଣି ଘରକୁ ସପ୍ଲାଏ ଆସୁଛି, ସେ ପାଣିରେ ପୋକ ଆସୁଛି, ଗୋଳିଆ ପାଣି ଆସୁଛି, ବିଭିନ୍ନ ପ୍ରକାର ଦୁର୍ଗନ୍ଧ ବାହାରୁଛି ସେ ପାଣିରୁ। ଆଉ ଏଇ ପାଣିକୁ ଏ ସ୍ଥାନୀୟ ଅଞ୍ଚଳର ଲୋକମାନେ ପିଉଛନ୍ତି ବା ବ୍ୟବହାର କରୁଛନ୍ତି। ତାର କାରଣ ଏଠି ପାନୀୟ ଜଳର ଅନ୍ୟ କିଛି ସୁବିଧା ନାହିଁ। ଲୋକମାନେ ସରକାରୀ ପାଣି ଉପରେ ହିଁ ନିର୍ଭର। କିନ୍ତୁ ଏଠି ସରକାରୀ ପାଣିର ଯୋଉ ବ୍ୟବସ୍ଥା ରହିଛି ବା ୱାଟକୋ ଅଫିସର ଯୋଉ ପିଏଚଡି ପାଣିର ଯୋଉ ବ୍ୟବସ୍ଥା ରହିଛି, ତାକୁ ଶୁଦ୍ଧ କରି ବା ବିଶୁଦ୍ଧିକରଣ କରି ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦିଆଯିବା କଥା। କିନ୍ତୁ ସେ ପାଣି ସେମାନଙ୍କୁ ସେଭଳି ଭାବେ ଯୋଗାଇ ଦିଆଯାଉନି। କୋଉଠି ନା କୋଉଠି ଅବହେଳା ରହୁଛି ଯୋଉ ୱାଟକୋ ଅଧିକାରୀ ମାନଙ୍କର। ସେମାନେ ଯୋଉ ପ୍ରୋସେସର ପାଣିକୁ ପ୍ୟୁରିଫାଇ କରିବା କଥା, ସେ ପ୍ରୋସେସର ପାଣି ପ୍ୟୁରିଫାଇ ହଉନି। କେବଳ ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହଉଛି ଲୋକମାନଙ୍କୁ ଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ, କିନ୍ତୁ ଏଠି ଲୋକମାନେ ବିଶୁଦ୍ଧ ପାଣି ଜାଗାରେ ବିଷ ପିଉଛନ୍ତି। ଆଉ ଏହାର ଉଦାହରଣ ଆମେ ଦେଖାଉଥିଲୁ ଆଉ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନଉଥିଲୁ। ଏ ଲୋକମାନେ ଯୋଉ ପାଣି ପିଉଛନ୍ତି, ଏଠି ବିଷ ପିଉଛନ୍ତି, ଯାହାର ପରିଣାମ ଆଜି ରାଉରକେଲା ସହରବାସୀ ଭୋଗୁଛନ୍ତି। ଆଉ ହଇଜାରେ ଆକ୍ରାନ୍ତ ହୋଇ 6 ଜଣଙ୍କ ମୃତ୍ୟୁବରଣ ଘଟିଲାଣି, ଆଉ 250ରୁ ଉର୍ଦ୍ଧ୍ୱ ଲୋକ ଏବେ ବି ମଧ୍ୟ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଅନେକଙ୍କ ସ୍ଥିତି ମଧ୍ୟ ସଙ୍ଗୀନ ଅଛି। ତେବେ ଦେଖାଯାଉ ୱାଟକୋ ଅଫିସରଙ୍କର ଯୋଉ ଚେତା ପଶିବ ଏଭଳି ଯୋଉ ଘଟଣା ପାଇଁ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଜିଲ୍ଲାପାଳ ବା ଉପରସ୍ଥ ଅଧିକାରୀ ବା ରାଜ୍ୟ ସରକାର କଣ କାର୍ଯ୍ୟାନୁଷ୍ଠାନ ନେବେ, ତାହା ହିଁ ଦେଖିବାକୁ ବାକି ରହିଲା। ନମସ୍କାର।